ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶ ପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚିରାଚରିତ ପ୍ରଥାରେ ଆମେ ଗୋଟିଏ ଦେଖିଲେ ଇଂରାଜୀ ନୂଆବର୍ଷ, ଆଗକୁ ଆସୁଛି ଓଡ଼ିଆ ନୂଆବର୍ଷ। କାହିଁକି କହିଲି? ଏଇ ନିକଟତର ଆଜ୍ଞା, ଏ ଚିରାଚରିତ ପ୍ରଥାରେ ଆସେ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ଏ ଯେଉଁ ଆଗକୁ ଆସୁଥିବା 14/4/2026 ମଙ୍ଗଳବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂଆ ପଞ୍ଜିକା ମିଶିବ, ଓଡ଼ିଆ ନୂଆ ବର୍ଷ ଆରମ୍ଭ। ସବୁ ଓଡ଼ିଆ ଲୋକ ଆମେ ଗର୍ବିତ। ଏ ଯେଉଁ ଗର୍ବିତ ହେବା ପାଇଁ ଆମେ ଦେଖିବା ଯେ ଆଜ୍ଞା ଇଂରାଜୀ ବର୍ଷ ଦେଖିଥିଲୁ, ଓଡ଼ିଆ ହିସାବରେ ଆମର ବର୍ଷଟି କେମିତି କଟିବ। 12ଟା ରାଶି, ଓଡ଼ିଶା ରାଜ୍ୟ, ଭାରତ ବର୍ଷ, ଏହା ସହିତ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ, ସମସ୍ତ ଅପେକ୍ଷାରତ। ମୋର ଆୟ କେତେ ହେବ, ବ୍ୟୟ କେତେ ହେବ, କିଛି ମାଙ୍ଗଳିକ କାର୍ଯ୍ୟ କରିପାରିବି କି, ନୂଆ ପଞ୍ଜିକା। କାହିଁକିନା 14/4/2026 ଠାରୁ 14/4/2027 ପର୍ଯ୍ୟନ୍ତ ଏ ପଞ୍ଜିକା ରହିବ। ତାପରେ ପୁଣି ଓଡ଼ିଆ ନୂଆ ବର୍ଷ ଆସିବ, ନୂଆ ପଞ୍ଜିକା ମିଶିବ। ହେଲେ ଏଇ ଯେଉଁ ପଞ୍ଜିକା ଆସିବ, ସେଥିରେ 12ଟା ରାଶିର ଆୟ କେତେ, ବ୍ୟୟ କେତେ, କେତୋଟି ବିବାହ ଯୋଗ ରହିଛି, ଯେଉଁମାନେ ବହୁତ ଦିନ ଧରି ଅପେକ୍ଷାରତ ରହିଛନ୍ତି ଘର ଖଣ୍ଡେ କରିପାରିବି କି ନାହିଁ, ବା ଘର ତିଆରି କରିବା ଜାଗା ଖଣ୍ଡେ କ୍ରୟ କରିପାରିବି କି ନାହିଁ, ବାଣିଜ୍ୟ ବ୍ୟବସାୟରେ ମୋର ଉପାର୍ଜନ କେମିତି ହେବ, ଯେଉଁ ଋଣ କରିଛି ତାକୁ ପରିଶୋଧ କରିପାରିବି କି ନାହିଁ, ମୋ ରାଶିଟା ଆସନ୍ତା ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ନୂଆ ବର୍ଷ କେମିତି କଟିବ। ଆମେ ପ୍ରଥମ ଦେଖିବା, କାହିଁକିନା ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଏ ଯେଉଁ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଏଇ ଓଡ଼ିଆ ନୂଆ ବର୍ଷଟି କିପରି କଟିବ। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ସେଇ ପରିପ୍ରେକ୍ଷୀରେ ଦେଖିବା ମେଷ ରାଶି। ମେଷ ରାଶି ହିସାବରେ ଦେଖିବା ଏଇ ଓଡ଼ିଆ ନୂଆ ବର୍ଷରେ ଆୟ ହେବ 14, କିନ୍ତୁ ବ୍ୟୟ ହେବ ଆପଣଙ୍କର 2, ତା ମାନେ 12 ଖଣ୍ଡେ ଆପଣ ସଞ୍ଚୟ କରି ରଖିବେ। ଯଦିଓ ତ ରାଶି ପ୍ରକାରେ ମେଷ ରାଶି ପାଇଁ ସବୁଠୁ ଖରାପ ଚାଲିଛି, କାହିଁକିନା 7.5 ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି, ତଥାପି ଭଗବାନ ଆପଣଙ୍କୁ ଦୟା କରିବେ, ଇନକମ୍ ହେବ, ଅର୍ଥ ଉପାର୍ଜନ କରିବେ ବିଭିନ୍ନ ଦିଗରୁ, ଅର୍ଥ ସଞ୍ଚୟ ବି କରିବେ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆୟ କେତେ ହେବ ନା 14 ଆୟ ହେବ ଆଜ୍ଞା, ବ୍ୟୟ 4, 10 ଆପଣଙ୍କ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବୃଷ ରାଶି ଯେଉଁ ନକ୍ଷତ୍ର 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ହଉ। ଠିକ୍ ସେହିପରି ମିଥୁନ ରାଶି, ମିଥୁନ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ସୌଭାଗ୍ୟବଶତଃ ଦଶମ ସ୍ଥାନରେ ଶନି ଅଛନ୍ତି, ଗୋଚର ପ୍ରକାର ଏକାଦଶ ସ୍ଥାନକୁ ଆସିବେ। ଆମେ ଯଦି ଦେଖିବା ତାହେଲେ ମିଥୁନ ରାଶି ପାଇଁ 14 ଆୟ, ବ୍ୟୟ 4, 10 ସଞ୍ଚୟ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରିବେ, ଅର୍ଥ ଅପବ୍ୟୟ ହେବ ନାହିଁ, ବ୍ୟୟ ହେବ କିନ୍ତୁ ମାଙ୍ଗଳିକ କାର୍ଯ୍ୟ ପାଇଁ। କର୍କଟ ରାଶି, ଯଦିଓ ତ କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକ ହେବେ ତା କ୍ଷଣକ ପାଇଁ ରହିବ, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଏଇ ଯେଉଁ ଓଡ଼ିଆ ନୂଆବର୍ଷର ଆୟ କର୍କଟ ରାଶି ପାଇଁ 8 ଆୟ, 3 ବ୍ୟୟ, 5 ସଞ୍ଚିତ। ସଞ୍ଚୟ କରିବେ, ଋଣ ପରିଶୋଧ କରିବେ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା?
ଯେହେତୁ କି ସିଂହ ରାଶି ପାଇଁ ଆମେ ଦେଖିବା ଏକାଦଶରେ ଧନକାରକ ଗ୍ରହ ଅଛନ୍ତି, ତେଣୁ ଏକାଦଶ ଆୟ, ବ୍ୟୟ ହେଲା 2, 9 ହେବା ସଞ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରିବେ, ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିପାରିବେ। ଏପରିକି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବା ସୁନିଶ୍ଚିତ, ଯେହେତୁ ଅର୍ଥ ଆଙ୍କୁ ସମର୍ଥ କରାଇବ। ସିଂହ ପରେ ଯିବା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। What he will speak he will not do and what he will speak he will not do. Ethics ଆଜ୍ଞା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି। କିନ୍ତୁ ଭଗ୍ୟ ଭଗବାନ ଆଶୀର୍ବାଦ କରିଛନ୍ତି। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଆୟ ହେବ 14, ବ୍ୟୟ ହେବ 4, ସଞ୍ଚିତ ରହିବ 10। ତେଣୁ ଋଣ ପରିଶୋଧ କରିବେ। ଛୁଆମାନେ ମାନେ ସନ୍ତାନ ସନ୍ତତିମାନଙ୍କୁ ଉଚ୍ଚଶିକ୍ଷା ଦେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଏପରିକି ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ତେଣୁ ଅର୍ଥ ବହୁମାତ୍ରାରେ ଉପାର୍ଜନ ହେବ, ଅର୍ଥର ଝଡ଼ ବହିବ। There will be windfall of money. ଏଣୁ ସମ୍ପୂର୍ଣ୍ଣ ଭାବରେ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିପାରିବେ। କନ୍ୟା ଆମେ ଦେଖିବା ତୁଳା ଆଜ୍ଞା, ଆପଣଙ୍କ ଚିରାଚରିତ ପ୍ରଥା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ତୁଳା ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଆୟ ହେବ 8, ବ୍ୟୟ ହେବ 5, ସଞ୍ଚୟ ହେବ 3। କିନ୍ତୁ ସୌଭାଗ୍ୟବଶତଃ ବହୁ ଦିନ ଯେଉଁ ଆଶା ଆକାଂକ୍ଷା ରଖିଥିଲେ ଯେ ବାସଗୃହ ଖଣ୍ଡେ କରିବି, ଗୃହ ଉପଯୋଗୀ ଜାଗା କରିବି, ନିଜକୁ ପ୍ରତିଷ୍ଠିତ କରାଇ ପାରିବି, କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କର ସାହାଯ୍ୟ, ଆର୍ଥିକ ସାହାଯ୍ୟ, ଆଶୀର୍ବାଦ ଯୋଗୁଁ ମନପସନ୍ଦର ଜାଗା ଖରିଦ କରିବେ। 8 ଆୟ, 5 ବ୍ୟୟ, 3 ସଞ୍ଚୟ। ଏଣୁ ସନ୍ତାନ ସନ୍ତତିମାନଙ୍କୁ ନିଜ ମନପସନ୍ଦର ଶିକ୍ଷାଳୟରେ ବା ଶିକ୍ଷାନୁଷ୍ଠାନରେ ଶିକ୍ଷା ଦେବା ପାଇଁ ଉଦ୍ୟମ ଜାରି କରି ଫଳବତୀ ଭୂମିକା ଗ୍ରହଣ କରିବେ। ଏଣୁ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ। ତୁଳା ପରେ ଯିବା ବିଛା ଆଜ୍ଞା। ବିଛାର ଖରାପ ଚାଲିଥିଲା ଆଜ୍ଞା, ବହୁତ ଖରାପ ଆଜ୍ଞା, ତଥା ଏବେ ମଧ୍ୟ ଖରାପ ଅଛି। କିନ୍ତୁ 3/6/2026 ତାରିଖ ଦିନ ଧନକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମିଥୁନ ରାଶିରୁ ଆପଣଙ୍କର କର୍କଟ ରାଶିକୁ ସଞ୍ଚାର କରିବେ, ଉଚ୍ଚ ଅବସ୍ଥା ରହିବେ, ନବମ ତଥା ଭାଗ୍ୟ ସ୍ଥାନ ରହିବେ, ସ୍ଥିତି ବଦଳିଯିବ। କିନ୍ତୁ ନୂଆ ବର୍ଷ ଆସୁ ଆସୁ ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡ ହେବ ପରି ବିଛା ରାଶି ପାଇଁ 14 ଆୟ, 2 ବ୍ୟୟ, 12 ହେବ ସଞ୍ଚୟ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବା ସଙ୍ଗେ ସଙ୍ଗେ ଭାଗ୍ୟରେ ବୃହସ୍ପତି ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବେକାରମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ ଅବସ୍ଥାପିତ ହେବା ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନୁହଁ। ଧନୁ ରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଗୁଣ ଏବଂ ଧନୁ ରାଶି ପାଇଁ ଯଦିଓ ଶନି ଚତୁର୍ଥ ସ୍ଥାନରେ ଥିଲେ ମଧ୍ୟ, ବୃହସ୍ପତିଙ୍କ ସ୍ଥିତି ଶୁଭ ନଥିଲେ ମଧ୍ୟ, ଯଦି ଏଇ ବର୍ଷର ଆୟ ବ୍ୟୟ କଥା ଦେଖିବା, ଧନୁ ରାଶି ପାଇଁ 11 ଆୟ, ବ୍ୟୟ 4। ଏଣୁ ଆପଣ ଦେଖିବେ ନିଶ୍ଚିତ ଭାବରେ 10 ସଞ୍ଚୟ କରିବେ ନିଜ ନାମରେ, ଉତ୍ତରାଧିକାରୀଙ୍କ ନାମରେ, କୌଣସି ଜାତୀୟକରଣ ବ୍ୟାଙ୍କରେ ଦୀର୍ଘମିଆଦୀ ସୂତ୍ରରେ ଟଙ୍କା ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳେ। ମକର ରାଶି, ମକର ମାନେ କ୍ୟାପ୍ରିକର୍ନ ଆଜ୍ଞା, ଜଳରେ ରହିବେ, ସ୍ଥଳରେ ରହିବେ, ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରାଙ୍କ ସହିତ ଖାପ ଖୁଆଇକି ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କିନ୍ତୁ ଆୟ ଯେତିକି ବ୍ୟୟ ସେତିକି, 5 ଆୟ 5 ବ୍ୟୟ, ଅପବ୍ୟୟ ହେବ ନାହିଁ, ସଞ୍ଚୟ କରିପାରିବେନି। କିନ୍ତୁ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେତେ ଉପାର୍ଜନ କଲେ ମଧ୍ୟ ଆବଶ୍ୟକତା ପ୍ରକାରେ ନୂତନ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେବେ। ଠିକ୍ ସେହିପରି ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ଶନି, କୁମ୍ଭ ରାଶି ପାଇଁ ମଧ୍ୟ ମକର ରାଶି 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର, ଆୟ ବହୁମାତ୍ରାର ହେବ, ବ୍ୟୟ ମଧ୍ୟ କରିବେ, ସଞ୍ଚୟ କରିପାରିବେ ନାହିଁ। କୁମ୍ଭ ରାଶି ବି ଠିକ୍ ଆଜ୍ଞା, 5 ଆୟ 5 ବ୍ୟୟ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ। ଦୂରଯାତ୍ରା କରିବେ, ତୀର୍ଥଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଅପବ୍ୟୟ ନହେଲେ ମଧ୍ୟ ବ୍ୟୟ କରିବାକୁ ବାଧ୍ୟ ହେବେ। ଗୃହରେ କିଛି ମାଙ୍ଗଳିକ, କୌଣସି ସନ୍ତାନ ସନ୍ତତିମାନଙ୍କର ବ୍ରତ ହେଉ, ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ହେଉ, ଗୃହ ପ୍ରତିଷ୍ଠା ହେଉ, ଦୂରଯାତ୍ରା ତୀର୍ଥଯାତ୍ରା କ୍ଷେତ୍ରରେ ବ୍ୟୟ କରିବେ। ଇଏ ହେଲା କୁମ୍ଭ ରାଶି। ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ 5 ଆୟ 5 ବ୍ୟୟ। ଶେଷ ହେଲା ମୀନ ରାଶି ଆଜ୍ଞା। ମାଛ କାହାର ନ ଖାଇ ଜଗତ ବୈରୀ ଆଜ୍ଞା। ମାଛ କାହାର ଅନିଷ୍ଟ କରନ୍ତିନି ଆଜ୍ଞା, ସମସ୍ତେ ଖାଆନ୍ତି। ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ଶନି ଚାଲିଛି, ଯଦି ଆମେ ଗାଣିତିକ ହିସାବ ନିକାଶ ଦେଖିବା, 3 6 ପରେ ପଞ୍ଚମ ବୃହସ୍ପତି ହେବ ମୀନ ରାଶି ପାଇଁ। ସେ 25/12 ପୂର୍ବ ଭାଦ୍ରପଦ ମୀନ ହେଉ, 26/12 ଉତ୍ତର ଭାଦ୍ରପଦ ମୀନ ହେଉ, 27/12 ରେବତୀ ମୀନ ହେଉ, କିନ୍ତୁ ଆୟ ହେବ 11, ବ୍ୟୟ ହେବ 4। ତେଣୁ ବହୁମାତ୍ରାରେ ସଞ୍ଚୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, କିନ୍ତୁ ଲଗ୍ନରେ ଶନି ଥିବା ଯୋଗୁଁ ଶାରୀରିକ ଅସୁସ୍ଥତା, ମୁଣ୍ଡବଥାର କାରଣ ହେବେ। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟା। ଇଏ ହେଲା ଆୟ ବ୍ୟୟର ସମାଧାନ। ଅନ୍ୟ ଲୋକମାନେ ଅପେକ୍ଷାରତ ଥିବେ, ଆମର ପିଲା ବାହା ହେବ କି ନ ହେବ ଦେଖିବା। କି କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ପ୍ରଣାମ ସାର୍।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୋର ରାଶି ତୁଳା ରାଶି।
ଆଜ୍ଞା?
ମୁଁ କହିଲି ମୋର ତୁଳା ରାଶି।
ହଁ, ତୁଳା ରାଶି ତ ପୃଥିବୀ ଯାକୁ 12 ଭାଗରେ ଭାଗ କଲେ ତୁଳା ରାଶି। ନକ୍ଷତ୍ର କୁହନ୍ତୁ, ନକ୍ଷତ୍ର କୁହନ୍ତୁ ମା।
ଆଜ୍ଞା, ନକ୍ଷତ୍ର ମତେ ଜଣା ନାହିଁ।
ହଁ, ମନେ ପକେଇ ଦଉଛି। ତୁଳା ରାଶିଟା ବଡ଼ ଜୋରରେ କହିଲେ ତ ସେଥିପାଇଁ। 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ଆପଣଙ୍କର ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ମନେ ପଡ଼ିଲା ଝିଅ ନକ୍ଷତ୍ର? ନାଇଁ। ତୁଳା ରାଶି କ'ଣ ଜାଣିବ? ଭଲ ସମୟ ଚାଲିଛି?
ଏବେ ମୋର କିଛି ଭଲ ସମୟ ଚାଲି ନାହିଁ।
ଆଜ୍ଞା, ଚାଲିଛି। ତମର କ'ଣ ଦରକାର କୁହ।
ମୋ ଦରକାର କି ସବୁବେଳେ ଆମ ଭିତରେ ଝଗଡ଼ା କଣ ପାଇଁ ହଉଛି, ସେଇଟା ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା?
ମୁଁ କହିଲି ଆମ ଭିତରେ ସବୁବେଳେ ଝଗଡ଼ା କଣ ପାଇଁ ଲାଗି ଚାଲିଛି?
କିଛି କ୍ଲିୟର ହେଲା?
ମାନେ ମୋ ହଜବେଣ୍ଡ ଆଉ ମୋ ସହିତ ମୋର।
ଝଗଡ଼ା ଝଗଡ଼ା ଯେ ଆପଣଙ୍କ ଜୀବନ ସାଥୀଙ୍କ ରାଶି କ'ଣ?
ତାଙ୍କ ରାଶି କର୍କଟ ରାଶି।
ଆଜ୍ଞା?
କର୍କଟ ରାଶି।
କର୍କଟ ରାଶି, ତମର ତୁଳା ରାଶି ତ ତଥାପି ରାଜଚୋଟ କହୁଛି। କର୍କଟ ରାଶି ଠାରୁ ତୁଳା ରାଶି ହେବ 4, ତୁଳା ରାଶିଠୁ କର୍କଟ ରାଶି ହେବ 10, ଚତୁର୍ଥ ଦଶମ ହେଉଛି। ଏଣୁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେଉଛି ଉତ୍କୃଷ୍ଟ। ତାର ଝଗଡ଼ା କାହିଁକି ହେଉଛି? ଝଗଡ଼ା ମାନେ ମତାନ୍ତର ମନାନ୍ତର ଆଜ୍ଞା।
ଆଜ୍ଞା।
ତେଣୁକରି ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ ବିବାହ ବେଳେ ନୂଆ ନୂଆ ବେଳେ ଯେମିତି ସହଯୋଗ ସହମତିର ଚାଲିଥିଲା, ଝଗଡ଼ାଝାଟି ନ ହୋଇ ଶାନ୍ତିପୂର୍ଣ୍ଣ ପରିବେଶରେ ଦୈନନ୍ଦିନ ଜୀବନ, ସାଂସାରିକ ଜୀବନ। ସଂସାର କାହାକୁ କୁହାଯାଏ? ଯାହା ସରି ସରି ଯାଏ ତାକୁ ସଂସାର କୁହାଯାଏ, ଆସେ ନାହିଁ। ଆଜିର ତାରିଖ ଆସିବ, ଆଜିର ବାର ଆସିବ, ଆଜିର ମାସ ଆସିବ, କିନ୍ତୁ ରାତି 12ଟା 1 ମିନିଟ୍ ପରେ 2026 ଚାଲିଗଲା, ଆଉ ଆସିବ ନାହିଁ। ଏଣୁ ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ସାଂସାରିକ ଜୀବନ, ଗ୍ରାହ୍ୟସ୍ଥ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱା। ସକାଳ ବେଳା 7 ଥର କରନ୍ତୁ, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ। ଭଲ ସମୟ ଚାଲୁଥିବା ଯୋଗୁଁ ଏବଂ କର୍କଟ ରାଶି ପାଇଁ ଭଲ 14/4 ପରେ ଭଲ ପଳେଇ ଆସିବ, ଆପଣଙ୍କର ଆସିଛି। ଏଣୁ ଯେଉଁ ଠିକ୍ ବୁଝାମଣା ଭିତରେ ଲେଚେସ୍ ପେଚେସ୍ ଯେଉଁ ରହିଗଲା କ୍ଷତି, ନିଶ୍ଚିତ ଭାବରେ ତା ପୂରଣ ହେବ ଏବଂ ଶାନ୍ତିର ଲହରୀ ଖେଳିବ।
ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 25/11।
ଆଜ୍ଞା?
ସାର୍, 25/11 ହେଉଛି ରାଶି ନକ୍ଷତ୍ର।
25 ବାଇ
11।
11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଭଲ ଚାଲିଛି। କ'ଣ ଜାଣିବେ?
ଆଜ୍ଞା ସାର୍, ବେଟର ଜବ୍ ପାଇଁ ପ୍ରମୋସନ କେବେ ହେବ କି?
ଆଜ୍ଞା?
ଜବ୍ ପାଇଁ ପ୍ରମୋସନ କେବେ ହେବ?
ଜବ୍, ପାଠ କ'ଣ ପଢୁଛନ୍ତି ମା?
ସାର୍, IT engineer ଅଛି।
ଆଜ୍ଞା?
IT engineer ଅଛି।
ହଁ, IT, ହଁ ଆଜ୍ଞା, ହଁ। କୋଉଠି ଅଛନ୍ତି?
ହାଇଦ୍ରାବାଦରେ।
ହାଇଦ୍ରାବାଦ, ହଁ। କ'ଣ ଦରକାର ମା?
ସାର୍, ଆଉ ଗୋଟେ ସୁଇଚ୍ କରିବା ପାଇଁ ଅଲଗା କମ୍ପାନୀ।
ଅଲଗା ଭଲ, ବଦଳାଇବେ, ଭଲ କରିବେ। କାହିଁକିନା କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ ପାଇଁ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ସେହି ସ୍ଥାନରୁ ଆପଣ ହୁଏତ ଯାଇପାରନ୍ତି ଆପଣଙ୍କର ବାଙ୍ଗାଲୋର, କିମ୍ବା ଯଦି ଆସିବା ଆପଣ ଇଏ ହେଲା ଦକ୍ଷିଣ, ପଶ୍ଚିମକୁ ଆସିଲେ ବୋମ୍ବାଇ। ଯେହେତୁ ଭଲ ସମୟ ଚାଲିଛି, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଏଣୁ ଭଲ ସମୟ ଚାଲିଛି କୁମ୍ଭ ରାଶି ପାଇଁ। ଆପଣ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଭଲ ସ୍ଥାନରେ ଅବସ୍ଥାପିତ ହେବେ ଏବଂ କାର୍ଯ୍ୟଦକ୍ଷତା ପ୍ରମାଣିତ କରି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୁଁ ନବରଙ୍ଗପୁରରୁ ଅରୁଣ ପଣ୍ଡା କହୁଥିଲି।
ଧନ୍ୟବାଦ। କୁହନ୍ତୁ, ରାଶି ନକ୍ଷତ୍ର।
17/8।
17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, 20 ବର୍ଷ ଶୁକ୍ର ଦଶା। ଯଦିଓ ତ ବର୍ତ୍ତମାନ ଭଲ ସମୟ ନାହିଁ ବିଛା ରାଶି ପାଇଁ, ଅତ୍ୟନ୍ତ ଶୁଭ ସମୟ 3 ବର୍ଷ 3 ଦିନ ପାଇଁ ଆସିବ। କେଉଁ ତାରିଖରୁ? 3/6/2024 is knocking at the door. ଆଉ 2 ମାସ ରହିଲା। ଲଗାତାର ଭାବରେ ବିଛା ରାଶି ପାଇଁ ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ରହିବେ। ନବମରେ ରହିବେ 13 ମାସ, ଦଶମ କର୍ମରେ ରହିବେ 13 ମାସ, ଲାଭରେ ରହିବେ 13 ମାସ। ତେଣୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ 3/6/2026 ପୂର୍ବରୁ। କ'ଣ ଜାଣିବେ ଆଜ୍ଞା, 17/8 ପ୍ରଶ୍ନ ବର୍ତ୍ତମାନ?
ଆଜ୍ଞା, ମୋର ଟିକେ ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି। ବ୍ୟାକ୍ ପେନ୍ ରହୁଛି। ଆଉ ମାନସିକ ଚିନ୍ତା ଟିକେ ରହୁଛି। ଚାକିରି, ମୁଁ ସରକାରୀ ଚାକିରି ଟିକେ କରୁଛି। ଆଉ ଆପଣଙ୍କ ପରାମର୍ଶରେ ମୁଁ ଆଗରୁ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲି ବହୁତ ଆଗରୁ, ଯାହା ଫଳରେ ମୋର ଚାକିରିଟା ବି ହେଇପାରିଲା ଏବଂ ମୁଁ ବହୁତ ଦୂରରେ ଚାକିରି କରୁଥିଲି, ମୋ ଘର ପାଖକୁ ବଦଳି ହେଇକି ବି ଆସିପାରିଲି। ଆପଣଙ୍କର ଯୋଉ ଶତ୍ରୁ ବିଧ୍ୱଂସନୀ ମନ୍ତ୍ର ଯୋଉ ଯାହା କହିଥିଲେ, ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିଥିଲି। କିନ୍ତୁ ବର୍ତ୍ତମାନ ମୁଁ ଅଳ୍ପ ଏଇ 6-7 ମାସ ହେଲା ବର୍ତ୍ତମାନ ମୁଁ କୋରାପୁଟ ଜିଲ୍ଲାକୁ ବଦଳି ହେଇ ଆସିଛି ସୁଦୂର ମାଲକାନଗିରି ଜିଲ୍ଲାରୁ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣଙ୍କ ପରାମର୍ଶ ମାନି ମାନେ ପାଳନ କଲି।
ଠିକ ଅଛି ମା। ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ବେଶୀ ଖୁସି ଲାଗିଲା, ଯାହା ହଉ ଆପଣ ଆମ ପାଖକୁ ଆସିଥିଲେ। ଶତ୍ରୁ ସେ ମନ୍ତ୍ରକୁ ଛାଡ଼ିବେନି। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଶତ୍ରୁ ବୋଲେ ବାହ୍ୟ ଶତ୍ରୁ ଆଉ ଅନ୍ତର୍ଶତ୍ରୁ। ଅନ୍ତର୍ଶତ୍ରୁ ହେଲା କ୍ରୋଧ, ଅହଙ୍କାର, ଗର୍ବ, ଭଗବାନ ସହ୍ୟ କରିବେ ନାହିଁ। ଏଣୁ ଶାରୀରିକ ଅସୁସ୍ଥତା, ମନୁଷ୍ୟର ପ୍ରକୃତ ବନ୍ଧୁ ସ୍ୱାମୀ, ସ୍ତ୍ରୀ, ବାପା, ମା, ବନ୍ଧୁ ବାନ୍ଧବ, ଭାଇ ନୁହଁ ଆଜ୍ଞା, ସହକର୍ମୀ, ପଡ଼ୋଶୀ ନୁହଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନମସ୍କାର କରୁ କରୁ ପଚାରୁଛନ୍ତି ଆପଣ ଭଲ ଅଛନ୍ତି ନା। ସ୍ୱାସ୍ଥ୍ୟ ହେଲା ମନୁଷ୍ୟର ପ୍ରକୃତ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ଦିଅନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ନିଶ୍ଚିତ ଭାବରେ ଭଲ ସମୟ ଚାଲୁଥିବା ଯୋଗୁଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି, ଏକାଧିକ କ୍ଷମତାର ବଳ ଭିତରେ ରହିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
14/7 ଚିତ୍ରା ତୁଳା।
ଆଜ୍ଞା?
14/7 ଚିତ୍ରା ତୁଳା।
ହଁ, 14 ହେଲା ଚିତ୍ରା ନକ୍ଷତ୍ର, 7 ହେଲା ତୁଳା ରାଶି। ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। ଭଲ ସମୟ ଆରମ୍ଭ ହେଇଛି। ଚିତ୍ରା ତୁଳା, କ'ଣ ଜାଣିବେ ସାର୍?
ବିବାହଘର କେବେ ହବ?
ଆଜ୍ଞା?
ବାହାଘର କେବେ ହବ?
ବାହାଘର କେବେ ହବ?
ଆଜ୍ଞା।
ଲେଖନ୍ତୁ, ସାଧାରଣତଃ ମାଙ୍ଗଳିକ କାର୍ଯ୍ୟ ପାଇଁ ଦିନ ଶୁଦ୍ଧି ହେଲେ ଚନ୍ଦ୍ର ଶୁଦ୍ଧି, ମାସ ଶୁଦ୍ଧି ହେଲେ ରବି ଶୁଦ୍ଧି, ବୃହସ୍ପତି ହେଲେ ବର୍ଷ ଶୁଦ୍ଧି। ତେଣୁ ଆପଣଙ୍କର ସମସ୍ତ ପ୍ରକାର ଶୁଦ୍ଧି ଥିବା ଯୋଗୁଁ, ବୃହସ୍ପତି ଭାଗ୍ୟ ସ୍ଥାନରେ ଥିବା ଯୋଗୁଁ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଯେହେତୁ ଆପଣଙ୍କ ପାଇଁ ଭଲ ସମୟ ଚାଲୁଛି, ଏ ଯେଉଁ ଆସୁଛି ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। 14/4/2026 ମଙ୍ଗଳବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 28/4/2026 ମଧୁସୂଦନ ଜୟନ୍ତୀ। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। 28/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ଏ ବର୍ଷ ଯେଉଁ ନୂଆ ପଞ୍ଜିକା ମିଶିବ, ମୁଁ ଆପଣଙ୍କୁ କହିବି କେତୋଟି ବିବାହ ଯୋଗ ରହିଛି। ନୂଆ ପଞ୍ଜିକା ପ୍ରକାରେ ମାର୍ଗଶିର ମାସରେ ବିବାହ ଯୋଗ ନାହିଁ। ଯଦି ବାହୁଡ଼ା ଭିତରେ ହେଲା ନାହିଁ, ମାଘ ମାସ 15 ଜାନୁଆରୀ 2027 ଠାରୁ 14/3/2027 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ, ଯେଉଁଟା ଈଶାଣ ବସନ୍ତି, ଇଷ୍ଟ ବସନ୍ତି। ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ତାର ତ ସିଂହ ରାଶି, କିନ୍ତୁ ତାଙ୍କ ଜନ୍ମ ଇଏଟା ମନ ଅଛି। ହ୍ୟାଲୋ।
ଆଜ୍ଞା।
ଜନ୍ମ ତିଥିଟା ମନ ଅଛି, 23/8/2003।
କ'ଣ ମୁଁ ତ କମ୍ପ୍ୟୁଟର ବ୍ୟବହାର କରେନି। ଆପଣଙ୍କ ପ୍ରଶ୍ନ କ'ଣ, ରାଶି କ'ଣ?
ରାଶି ସିଂହ ରାଶି।
ଆଜ୍ଞା?
ସିଂହ ରାଶି।
ସିଂହ ତିନିଟା ନକ୍ଷତ୍ର ହେବ। 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। ଆପଣଙ୍କର ଆପଣ ନକ୍ଷତ୍ର ଜାଣିଛନ୍ତି କି ଜାଣିନାହାନ୍ତି?
ନାଇଁ।
ନାଇଁ। ସିଂହ ରାଶି ପାଇଁ ଭଲ ସମୟ ଚାଲିଛି। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଅଛି କଣ, ସେ ପଢାପଢି କରୁଛି, ତା ମନ ସ୍ଥିର ରହୁନି, ଅଧୈର୍ଯ୍ୟ ରହୁଛି, ଆଉ କୌଣସି କାର୍ଯ୍ୟରେ ସିଏ ହେଇପାରିବ ନା ନାହିଁ ଯୋଗ୍ୟ, ସେ ଚାହିଁବାକୁ।
ଭଲ ସମୟ ଚାଲିଛି ଆଜ୍ଞା, ହବ ନିଶ୍ଚିତ ଭାବେ ଆଶା କରିବା। କିନ୍ତୁ ସିଏ କାହା କଥା ଶୁଣିବ ନାହିଁ। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସମସ୍ତଙ୍କ କଥା ଶୁଣିବ, କିନ୍ତୁ ତା ମନକୁ ଯୋଉଟା ପାଇବ ହିଁ ସେ କରିବ। କିନ୍ତୁ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ।
କିନ୍ତୁ ଯୋଉ କାମରେ ଲାଗିଛି ଆଜ୍ଞା, ଗୋଟେ କାମରେ ଲାଗିଛି,
ପାଇବ ଆଜ୍ଞା, ପାଇବ ଆଜ୍ଞା, ପାଇବ, ନିଶ୍ଚିତ ଭାବରେ ପାଇବ। ସିଂହ ରାଶି ପାଇଁ ଆଜ୍ଞା।
କେବେ ପାଇବ?
ଏଇ ଭିତରେ ପାଇବ ଆଜ୍ଞା। ଆପଣଙ୍କର ଆସିଲା ଡେଟ୍ ଯଦି ଆମେ ଦେଖିବା, 23/11/2026 ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଆମେ ତ ଆଲୋଚନା କରୁଥିଲେ, ମୁଁ ତ କହିଲି ଆୟ ବ୍ୟୟ କଥା। ବୃହସ୍ପତି ଯାହାକୁ ଆପଣମାନେ ବେଶୀ ପ୍ରଶଂସା କରନ୍ତି, ଜଗିକି ବସିଥାନ୍ତି, ସେଇରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସନ୍ତାନ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି 3/6/2000 ଆପଣଙ୍କ 26 ତାରିଖ ଦିନ ମିଥୁନ ରାଶି ଠାରୁ କର୍କଟ ରାଶିକୁ 13 ମାସ ପାଇଁ ଉଚ୍ଚ ଅବସ୍ଥାରେ ଯାଇ ସଞ୍ଚାର କରି ଅବସ୍ଥାପିତ ହେବେ। ତେଣୁ ଅତ୍ୟନ୍ତ ଶୁଭ ଫଳ ଆସିବ। ତେଣୁ ଏଇ ଭାବରେ ଯଦି ଦେଖିବା, ଯେଉଁ 12ଟା ରାଶି ମଧ୍ୟରୁ ଏ ଯେଉଁ ବୃହସ୍ପତି ଚଳନ ହେବେ, ମୁଁ ନିଶ୍ଚିତ ଭାବରେ କହିବି ଯେ କେଉଁମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ। ଦେଖନ୍ତୁ, ବୃହସ୍ପତି ମିଥୁନ ରାଶିଠାରୁ ଦ୍ୱିତୀୟ ହେବେ, ଅତ୍ୟନ୍ତ ଶୁଭ। ତାପରେ କନ୍ୟା ରାଶି ପାଇଁ ଏକାଦଶ ହେବେ, ଆହୁରି ଶୁଭ। ବିଛା ରାଶିଠାରୁ ନବମ ହେବେ, ଅତ୍ୟନ୍ତ ଭାଗ୍ୟସ୍ଥାନକୁ ଯିବେ, ଶୁଭପ୍ରଦ। ମକର ରାଶି ପାଇଁ ସପ୍ତମରେ ହେବେ, ଅତ୍ୟନ୍ତ ଶୁଭପ୍ରଦ। ଯେଉଁ 3/6ରେ ବୃହସ୍ପତି କର୍କଟ ରାଶିକୁ ସଞ୍ଚାର କରିବେ। ମୀନ ରାଶି ପାଇଁ ଖରାପ ସମୟ ଚାଲିଛି, ତେଣୁ ପଞ୍ଚମ ବୃହସ୍ପତି ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଏଇ ବୃହସ୍ପତି ମଧ୍ୟ 13 ମାସ ପାଇଁ ଯେଉଁ 3/6ରେ ସଞ୍ଚାର କରିବେ, ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଏହା ବିଭିନ୍ନ ପଞ୍ଜିକାରେ ଦିଆଯାଇଛି। ଯେଉଁମାନଙ୍କର, ଆଉ ଥରେ ରିପିଟ୍ କରୁଛି, ଯେଉଁମାନଙ୍କର ହେଇଥିବ ମିଥୁନ, କନ୍ୟା, ବିଛା, ମକର, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। ବୃହସ୍ପତି କେବେ ଖରାପ ଫଳ ଦିଅନ୍ତିନି ଆଜ୍ଞା। ସେ ନୀଚରେ ରୁହନ୍ତି, ଭଲରେ ରୁହନ୍ତୁ, ନୀଚ ରହିବେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲେ ଶୁଭର ମାତ୍ରା କମିଯିବ। ଯେମିତି ଆପଣଙ୍କ ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ଯେମିତି ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି 3ରେ ରୁହନ୍ତୁ, 6ରେ ରୁହନ୍ତୁ, 8ରେ ରୁହନ୍ତୁ, 12ରେ ରୁହନ୍ତୁ, ଉଚ୍ଚ ଅବସ୍ଥାରେ କର୍କଟ ରାଶିରେ ରୁହନ୍ତୁ ବା ନୀଚ ଅବସ୍ଥାରେ ମକର ରାଶି ରୁହନ୍ତୁ, ଶୁଭର ମାତ୍ରା କମିଯିବ। କିନ୍ତୁ ଅତ୍ୟନ୍ତ ଶୁଭ ଯେଉଁ ମୁଁ କହିଲି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ମିଥୁନ, କର୍କଟ, ବିଛା, ମକର ଓ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବେ ଏବଂ କର୍କଟ, ତୁଳା, କୁମ୍ଭ ପାଇଁ ମଧ୍ୟମ ଦେବେ ଏବଂ ବୃଷ, ସିଂହ ବ୍ୟକ୍ତି ବିଶେଷମାନଙ୍କ ପାଇଁ 50-50 କରିବେ। ତେଣୁ ବୃଷ ରାଶି, ସିଂହ ରାଶି ବ୍ୟକ୍ତି ବିଶେଷମାନେ ଉଗ୍ରତାରା ହେଉ, ତରା ତାରିଣୀ ହେଉ, ଆପଣଙ୍କର ଭାବରେ ପୂଜା କରିବେ। ଯେହେତୁ କି ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଲେ ତାରା ତାରିଣୀ, ଉଗ୍ର ତାରା, ଏଇ ଭାବରେ କରନ୍ତୁ। ତେଣୁ ବୃହସ୍ପତି 13 ମାସ ପାଇଁ 3/6/2026 ଠାରୁ 13 ମାସ ପାଇଁ ମିଥୁନ ରାଶିରୁ କର୍କଟ ରାଶିକୁ, ଇଏ ଗୋଟେ ଶୁଭ ଖବର। ଆମେ ଦେଖିବା ଯଦି ନୂତନ ପଞ୍ଜିକାରେ ବିବାହ କଥା ଆଜ୍ଞା, ବିବାହ ଆଜ୍ଞା ପାଖାପାଖି ନୂଆ ପଞ୍ଜିକା 14/4/2026 ଠାରୁ 14/4/2027 ପର୍ଯ୍ୟନ୍ତ 51 ବିବାହ ଯୋଗ ରହିଛି। ତେଣୁ ଯେଉଁମାନଙ୍କର ଚନ୍ଦ୍ରଶୁଦ୍ଧି ଥିବ, ବର କନ୍ୟା ଉଭୟଙ୍କର ଏଇ ଯେଉଁ 51ଟି ଯୋଗ ଅଛି, ପଞ୍ଜିକା ପ୍ରକାର ନିର୍ଦ୍ଧାରିତ କରିପାରିବେ। ଠିକ୍ ସେହିପରି ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ପିଲାମାନଙ୍କୁ ବ୍ରତ କରିବାକୁ ଚାହୁଁଛନ୍ତି, ବ୍ରତ ପାଇଁ ମଧ୍ୟ ଯଦି ମୁଁ କହିବି 45ଟି ଯୋଗ ରହିଛି। ମାନେ ସାଧାରଣତଃ ବ୍ରତ ତଥା ଉପନୟନ କରିବାକୁ ହେଲେ 9 ବର୍ଷ ଠାରୁ 12 ବର୍ଷ ଭିତରେ କରାଯାଏ। ବ୍ରାହ୍ମଣ ହୁଅନ୍ତୁ ବା ଯେଉଁମାନଙ୍କ ଘରେ ବ୍ରତ ରହିଛି, 9 ବର୍ଷ ଠାରୁ 12 ବର୍ଷ ପର୍ଯ୍ୟନ୍ତ, ଯେହେତୁ କି ଏଇ ନୂତନ ପଞ୍ଜିକାରେ 45ଟି ବ୍ରତ ଯୋଗ ରହିଛି, ଉଭୟ ପୁଅର ବାପାଙ୍କର ବା ମାମିଙ୍କର, ମାମୁଁ ମାଇଁ ଯେଉଁମାନେ ପିକ ରାନ୍ଧନ୍ତି, ଏମାନଙ୍କର ଚନ୍ଦ୍ରଶୁଦ୍ଧି ଦେଖି ଏଇ ଯେଉଁ ଯୋଗ ଥିବ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ଘର କରିବା ପାଇଁ, ବାସଗୃହ ଖରିଦ କରିବା ପାଇଁ ବା କୌଣସି ଲ୍ୟାଣ୍ଡ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଗୃହ ଆରମ୍ଭ, ଭୂମି ପୂଜା ଯୋଗ ମଧ୍ୟ 2026-27ରେ ପାଖାପାଖି 45ଟି ଯୋଗ ରହିଛି। ଏଣୁ ଯିଏ ଘର କିଣିବ ବା ଜମି କିଣିବ, ଚିହ୍ନଟ କରିବେ, ଡିମାର୍କେଟ୍ କରିବେ, ରେଭିନ୍ୟୁ ଆଥରିଟିଙ୍କୁ ନେବେ, ସବରେଜିଷ୍ଟ୍ରାର ଅଫିସରୁ ଆପଣଙ୍କର 50 ବର୍ଷର, 12 ବର୍ଷ ନାହିଁ, 50 ବର୍ଷର ଏନକମ୍ବରେନ୍ସ ସାର୍ଟିଫିକେଟ୍ ବାହାର କରିବେ। ଯେହେତୁ କି 45ଟି ଭୂମି କ୍ରୟ ବା ପୂଜନର ଯୋଗ ରହିଛି, ଆପଣ କରିପାରିବେ। ତା ସହିତ ଯେଉଁମାନେ ଘର କାମ କରିସାରିଛନ୍ତି ବା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ସେଥିପାଇଁ 31ଟି ଯୋଗ ମଧ୍ୟ ରହିଛି। ନୂତନ ପଞ୍ଜିକା ଏଇ ଯେଉଁ 14/4/2026ରେ ମିଶିବ, ନିଶ୍ଚିତ ଭାବରେ ଆପଣମାନେ ଗୃହ ପ୍ରତିଷ୍ଠା କରିପାରିବେ। ଇଏ ଥିଲା ଉପସ୍ଥାପନା। କିନ୍ତୁ ରାଶି ଜଗିଥିବେ ଆଜ୍ଞା। ମେଷ ରାଶି, 12ଟା ରାଶି ଭାବରେ ଆମେ ଯଦି ଦେଖିବା, ମେଷ ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଅଶୁଭ। ଏଣୁ ହାତେ ମାପି ଚାଖେଣ୍ଡେ ଚାଲିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ନାହିଁ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କରିବେ। ବେକାର ମାନେ କର୍ମକ୍ଷେତ୍ର ନିଯୁକ୍ତି ମିଳିବ। ମାନେ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ମିଥୁନ ରାଶି ପାଇଁ ଆପଣଙ୍କର ଏକାଦଶ ରବି ଏବଂ ଦ୍ୱିତୀୟ ବୃହସ୍ପତି ଥିବା ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କର୍କଟ ରାଶି ପାଇଁ ଯଦିଓ ଭଲ ସବୁ ନାହିଁ, ଲଗ୍ନକୁ ଯିବ, କିନ୍ତୁ 3/6 ଠାରୁ କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ସିଂହ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେଇଯାଉଛନ୍ତି, ଅଷ୍ଟମରେ ଶନି ରହୁଛନ୍ତି। ନୂତନ କାର୍ଯ୍ୟକ୍ରମ ନେବେ ନାହିଁ, ଗାଡ଼ି କ୍ରୟ କରିବେ ନାହିଁ, ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଏକାଦଶ। ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି, କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, ପ୍ରଫିଟ୍। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ବାସଗୃହ ମଧ୍ୟ ଖରିଦ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ନୂତନ ବନ୍ଧୁତା ସ୍ଥାପନ କରିବାର ଷଷ୍ଠ ସୂଚନା ମିଳୁଛି। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ଭୂ ସମ୍ପତ୍ତି କ୍ରୟ କରିବେ। ସନ୍ତାନ ସନ୍ତତିମାନଙ୍କୁ ମନପସନ୍ଦର ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରାଇବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିଛା ରାଶି ପାଇଁ ନବମ ତଥା ଭାଗ୍ୟସ୍ଥାନକୁ ବୃହସ୍ପତି 3/6ରେ ଗତି କରୁଥିବା ଯୋଗୁଁ ବିଦେଶ ଯାତ୍ରା କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପୂର୍ବରୁ ଯେଉଁ ଅର୍ଥ ହରାଇଥିଲେ ନିଶ୍ଚିତ ଭାବେ ଉପାର୍ଜନକ୍ଷମ ହେବେ, ଭୂ ସମ୍ପତ୍ତି କ୍ରୟ ହେବ। ରାଜନେତା ହୋଇଥିଲେ ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହୋଇପାରନ୍ତି। ଧନୁରାଶି ସତର୍କତା ଅବଲମ୍ବନ କରିବେ, ଯେହେତୁ କି ଚତୁର୍ଥରେ ଶନି, ମାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ, ବନ୍ଧୁ ବିୟୋଗର ସୂଚନା ମିଳେ। ଅର୍ଥ ଦେଣ ନେଣକୁ ନେଇ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମକର ରାଶି ଅତ୍ୟନ୍ତ ଶୁଭ। 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 7.5 ଶନି ସରିଯାଇଛି। ତୃତୀୟ ବିକ୍ରମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ 3/6/2026 ଠାରୁ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଆପଣଙ୍କର ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରି ଉଚ୍ଚ ଅବସ୍ଥାରେ ରହିବେ ସପ୍ତମ ସ୍ଥାନରେ। ଅବିବାହିତ ପୁଅ ଝିଅମାନେ ବିବାହ କରିବେ, ଦୂରଯାତ୍ରା କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ, ଜନପ୍ରିୟତା ବଢ଼ିବ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ସ୍ଥିତିବାନ ସୁଦୃଢ଼ ରହିବ, ଦେହ ବି ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ମଧ୍ୟ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ। ଶେଷ ରାଶି ହେଲା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଯଦିଓ ଆରମ୍ଭରେ ଭଲ ଫଳ ଦେବ ନାହିଁ, 3/6/2026 ତାରିଖ ଦିନ ଯେତେବେଳେ ଧନକାରକ ଗ୍ରହ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ମୀନ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ପଞ୍ଚମ ବୃହସ୍ପତି ହେବେ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଉଦ୍ୟମରେ ସଫଳତା ମିଳିବ, ଆରୋଗ୍ୟତା ଉପଲବ୍ଧି କରିବେ, ଦୂରଯାତ୍ରା ତୀର୍ଥଯାତ୍ରା କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ମିଳିବା ସୁନିଶ୍ଚିତ। ଇଏ ଥିଲା ଓଡ଼ିଆ ନୂଆବର୍ଷ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ବର୍ଷଟା ଚୁମ୍ବକରେ ସମୟ ସୀମା ମଧ୍ୟରେ ଉପସ୍ଥାପନା କଲି। ଦେଖିବା କିଏ କଲର। ହ୍ୟାଲୋ।
ହଁ, ହ୍ୟାଲୋ।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ମୁଁ କ୍ଷିତିବାସ କହୁଥିଲି ଆଜ୍ଞା, ବାଲିପଶି କେନ୍ଦୁଝରରୁ ଆଜ୍ଞା।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ।
ଆଜ୍ଞା, ମକର ରାଶି।
21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣ ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କୋଉ ନକ୍ଷତ୍ର ଜାଣିଛନ୍ତି ସାର୍ ମକର ରାଶି?
ନାଇଁ ସାର୍।
ନାଇଁ, ଭଲ ଚାଲିଛି। କୁହନ୍ତୁ କ'ଣ ଜାଣିବେ ମକର ରାଶି?
ଯେ ସେଇ ଛୁଆମାନେ ସେମାନେ ପାଠ ପଢିବା ଟିକେ ମନ ଦଉନାହାନ୍ତି।
ମକର ରାଶିରେ ଆପଣଙ୍କର ନା ଛୁଆମାନଙ୍କର ସାର୍?
ନାଇଁ, ମୋର ଛୁଆମାନଙ୍କର।
ନା, ଯୋଉ ଛୁଆମାନେ ପାଠ ପଢ଼ିବାକୁ ମନ ଦଉନାହାନ୍ତି ତାଙ୍କର ରାଶି କ'ଣ ସାର୍?
ନାଇଁ, ତାଙ୍କ ରାଶି ଇଏ ନାଇଁ, ମୋର ଇଏରୁ ସେଟା ମୁଁ ଦେଖିବାକୁ ଚାହୁଁଥିଲା। ତାପରେ ଯାହା ଇନକମ୍ କରୁଛି ଆଜ୍ଞା, ଖର୍ଚ୍ଚ ହିଁ ହେଇଯାଉଛି।
ଆଜ୍ଞା, ହଁ, ଆଜ୍ଞା ସାର୍।
କିଛି
ଅର୍ଥକୁ ସଞ୍ଚୟ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନାରାୟଣ ଯନ୍ତ୍ରକୁ ପୂଜା କରିବେ। ଗୁରୁବାର ଦିନ ଆପଣଙ୍କ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅଧିକ ଉପାର୍ଜନ ହେବ, ସଞ୍ଚୟ ବି କରିବେ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଠିକ୍ ଗଣେଶଙ୍କ ଯନ୍ତ୍ର ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦ। ଏଇ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ମନ୍ତ୍ର ବୋଇଲେ ସୁଁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାହତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କରନ୍ତୁ। ସନ୍ତାନ ସନ୍ତତିମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ମନ ବଳାଇବେ ଏବଂ ଉଦ୍ଦୀପନା ଉତ୍ସାହର ସହିତ ଆଗକୁ ଆସୁଥିବା ସମସ୍ତ ପରୀକ୍ଷାରେ ଦକ୍ଷତା ପ୍ରଦର୍ଶନ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍।
କୁହନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ଆଜ୍ଞା, ପୁଅର 25/12।
କେତେ ବାଇ 12 ଆଜ୍ଞା?
26/12।
26?
ଆଜ୍ଞା।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ନରଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ବର୍ତ୍ତମାନ ଭଲ ସମୟ ନାହିଁ। ମୁଁ ଆପଣଙ୍କ ପ୍ରଶ୍ନକୁ ଅପେକ୍ଷା ବି କଲି ନାହିଁ, କିନ୍ତୁ ଭଲ ସମୟ ଆସିବ। ଆପଣଙ୍କ ପରି ଲୋକକୁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆର କଲେ, ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ 12 ଘଣ୍ଟା ରାତି। 24 ଘଣ୍ଟା ଯାକ ଦିନ କଲେନି କି 24 ଘଣ୍ଟା ଯାକ ରାତି କଲେନି। ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ତେଣୁ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/ ରେବତୀ ମୀନ ପାଇଁ ଯଦିଓ ବର୍ତ୍ତମାନ ଖରାପ ଚାଲିଛି, ଭଲ ଆସିବ କେବେ? 3/6/2024, ଅଣ୍ଡରଲାଇନ୍ କରନ୍ତୁ। ସେଇ ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ, ଉଚ୍ଚ ଅବସ୍ଥାରେ ରହିବେ। ମୀନ ରାଶି ପାଇଁ ଆପଣଙ୍କର 26/12 ପାଇଁ ପଞ୍ଚମ ବୃହସ୍ପତି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପୂର୍ବରୁ ଯାହା ହରାଇଥିଲେ ତାକୁ ଭୁଲି ଯାଆନ୍ତୁ, ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। 3/6 ପରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ହଁ, ଜନ୍ମ ରାଶି ହଉଛି କନ୍ୟା, ଆଉ ଜନ୍ମ ନକ୍ଷତ୍ର ହଉଛି ଚିତ୍ରା।
ହଁ, କ'ଣ ଜାଣିବେ ସାର୍?
14/6 ଆଜ୍ଞା।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, 14/6 ଭଲ ସମୟ ଚାଲିଛି। କ'ଣ ଜାଣିବେ?
ଆଜ୍ଞା, ତା ଦେହ ଟିକେ ଅସୁସ୍ଥ ହଉଛି, ଆଉ କୌଣସି କାର୍ଯ୍ୟ ମାନେ ସର୍ଭିସ କରୁଛି, କିନ୍ତୁ ଚାହୁଁଛି ସେ ଆଉ ଟିକେ ପ୍ରମୋସନ ହେବା ପାଇଁ, ସେ ଯେ ସଫଳ ହେଇପାରୁନି।
ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। କନ୍ୟା ରାଶି ପାଇଁ ଏକାଦଶ ବୃହସ୍ପତି ହେଇଯିବେ 3/6, 3 ଜୁନ୍। ଏଇଟା ଏପ୍ରିଲ ହେଲା, ମେ ଆଉ ଜୁନ୍ ଆଜ୍ଞା। ଯେତେବେଳେ ବୃହସ୍ପତି ଏକାଦଶ ହେଇଯିବେ କର୍କଟ ରାଶିରେ, ମାନେ ଆଶା ବାସ୍ତବତାରେ ପରିଣତ ହେବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍।
ଆଜ୍ଞା।
ପଦୋନ୍ନତି ମଧ୍ୟ ମିଳିବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କିନ୍ତୁ 3/6, ଆଉ ଥରେ ରିପିଟ୍ କରୁଛି, ଲେଖନ୍ତୁ, 3/6/2024 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି, ଆଶା ବାସ୍ତବତାରେ ପରିଣତ ହେବ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ, ପରିବାର ସହିତ ତୀର୍ଥଯାତ୍ରା, ଦୂରଯାତ୍ରା କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର। ମୁଁ
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ପୂର୍ବାଷାଢ଼ ଧନୁ।
ହଁ, କ'ଣ ଜାଣିବ ଝିଅ?
ତାର ଚାକିରି, ବାହାଘର କେବେ ହବ?
ଯୋଗ୍ୟତା କ'ଣ ମୁଁ କହିବି ନା?
ତାର ଇଲେକ୍ଟ୍ରିକାଲର ବିଟେକ୍ କରିଛି।
ଆଜ୍ଞା, ଇଲେକ୍ଟ୍ରିକାଲ।
ଆଜ୍ଞା।
ଆଜ୍ଞା, ସରକାରୀ ଚାକିରି ମିଳିବନି, ଗ୍ୟାରେଣ୍ଟେଡ୍। ବେକାର ରହିବାର ପ୍ରଶ୍ନ ଉଠୁନାହିଁ, ଯେହେତୁ କି ନିଶ୍ଚିତ ଭାବରେ ସେ ଇଲେକ୍ଟ୍ରିକାଲ ପାଠ ପଢ଼ୁଛି ବେସରକାରୀ ସ୍ତରରେ। ଏଇ ନିକଟ ଭବିଷ୍ୟତରେ ତାରିଖ ନୋଟ୍ କରିପାରିବେ ନିଶ୍ଚିତ ଭାବରେ। ଲେଖନ୍ତୁ, 25/6/2026 ଠାରୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲା ପରେ ପରିବାରର ଅନୁମୋଦନ କ୍ରମେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଲେ ହିମାଂଶୁ ପାଢ଼ୀ, ଫୁଲବାଣୀରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ MBC ଟିଭିରେ ଦୀର୍ଘ 8 ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କର ଯୁକ୍ତି ତର୍କ ଯେଉଁ କହୁଛନ୍ତି, ବିହାରୀ କର୍ମକାଣ୍ଡ ବହି କେଉଁଠି ମିଳିବ ବୋଲେ ମାର୍କେଟର କେଉଁଠି ମିଳିବ ନା ଧର୍ମଗ୍ରନ୍ଥ ଷ୍ଟୋର କଟକ, ସବୁ ବୁକ୍ ଷ୍ଟଲ୍ରେ ପାଇବେ ଆଜ୍ଞା। ତାର ଗୋଟିଏ ଚାପ୍ଟର ତାହିଁରେ ଦତ୍ତପତ୍ରର ନୀତି ନିୟମ ରହିଛି, ବିବାହ ଯୋଗର ନୀତି, ପୃଷ୍ଠା 320 ଶ୍ଲୋକ 414ରେ ବର୍ଣ୍ଣନା କରାଯାଇଛି ରାଜଜୋଟକ କାହାକୁ କୁହାଯାଏ। 415ରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣଦୋଷ କଟିଯାଏ। ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ। ଆପଣ ସେଇ ବହି କିଣିପାରିବେ, ରେଫରେନ୍ସ ବି କରିପାରିବେ, ବ୍ୟତିବ୍ୟସ୍ତ ହେବନି। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ଆଜ୍ଞା ମୁଁ ଜଣକୁ ଦେଖେଇଲି ଆପଣଙ୍କ କାର୍ଯ୍ୟକ୍ରମ ବିଷୟରେ ରେକର୍ଡ଼ କରିକି ବି ଦେଖେଇଲି, ମଙ୍ଗଳ ଦୋଷ ବୋଲି ମୁହଁକୁ ସେ ଜାତକ ଫିଙ୍ଗିଦେଲା, କହିଲା ବୈଧବ୍ୟ ଯୋଗ, କୋର୍ଟ କଚେରୀ ହେବ, ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ ମେଷ ରାଶିରେ। ଆପଣ କହିଲେ ଯେ ଦୋଷ କଟିବ। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। ମୁଁ କେବେ ହେଲେ ମୋର ବ୍ୟକ୍ତିଗତ ମତ ନୁହେଁ, କାହିଁକିନା ମୁଁ ଆଜ୍ଞା ମୋତେ ବୟସ 79 ହେଲା, 51 ବର୍ଷ ହେଲା ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, ମୁଁ କାହିଁକି କହିବି? Justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରେନି। ମଙ୍ଗଳ ଦୋଷକାରକ ସମସ୍ତେ କହୁଛନ୍ତି, ଯେଉଁଟା ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଯାଉଛି, ସେମାନେ ମୋଠୁ ଜ୍ଞାନ ତାଙ୍କର ଅଧିକ ବି ଥାଇପାରେ, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସତଟା କହୁନାହାନ୍ତି। ସାଧାରଣତଃ ଜାତକରେ ମଙ୍ଗଳ 1 2 4 7 8 12 ଘରେ ଥିଲେ ଦୋଷକାର। ଏଥିରେ କିଏ ଦ୍ୱିମତ ନୁହଁ। ଦ୍ୱିମତ କେଉଁଠି ଆସିଲା? ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ କଟିଯାଏ। ଦ୍ୱିତୀୟ ହେଲା ମେଷ ରାଶି ଗୃହ। ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନିଜ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ, ଏଇ ଚାରୋଟି ହେଲା ଚର ରାଶି। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଆପଣଙ୍କର ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ ମେଷ, ଦୋଷ କଟିଯାଇଛି, ଖାଲି ଭୟଭୀତ। ଆପଣ କହୁଛନ୍ତି ଫିଙ୍ଗି ଦେଇଛନ୍ତି ବୈଦ୍ୟ, କିଏ କହିଲା ଆଜ୍ଞା ସେ ଆପଣଙ୍କୁ? ତାଙ୍କୁ ଟିକେ ପଚାରିଲେ ଆଜ୍ଞା, ଯମର ପ୍ରାଇଭେଟ୍ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଆଜ୍ଞା? ଆଜ୍ଞା ଆପଣ ଦେଖିବେ ଜଗତର ନାଥ ଜଗନ୍ନାଥ ଆଜ୍ଞା, ଯାହାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ, ସେ ତ ଫେରେ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ରସଗୋଲା ଦିବସ ଦେଲେ କବାଟ ଖୋଲି ଦେଉଛନ୍ତି। ମଙ୍ଗଳଙ୍କ ଦୋଷ ସମସ୍ତଙ୍କର ଥିଲେ ମଧ୍ୟ କଟିବ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ମତାନ୍ତର ମନାନ୍ତର ଥିଲା ରହିବ, ମୁଁ ଆପଣଙ୍କୁ ସେଥିପାଇଁ ଲକ୍ଷ୍ମୀଙ୍କର ଉଦାହରଣ ଦେଲି। ଏଣୁ ଇଏ ଯମର ପ୍ରାଇଭେଟ୍ ସେକ୍ରେଟାରୀ ବ୍ରହ୍ମାର ପିଏ ପରି ଯେଉଁମାନେ କହୁଛନ୍ତି, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଏଥିରେ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳଙ୍କ ନିଜ ଘରେ ଚର ରାଶି ଘରେ ଥିବା ଯୋଗୁଁ ଦୋଷ କଟିଯାଇଛି, ଆଗକୁ ବଢ଼ିବେ। ପ୍ରଥମ କଥା ହେଲା ଭଗବାନ ସମସ୍ତଙ୍କୁ ଦୁଇ ଦୁଇଟା ଆଖି ଦେଇଛନ୍ତି, ଯୋଡ଼ିଏ କାନ, ଯୋଡ଼ିଏ ନାକପୁଡ଼ା, ଯୋଡ଼ିଏ ହାତ, ଯୋଡ଼ିଏ ଗୋଡ଼। କ'ଣ ଭଗବାନ ମୂର୍ଖ? ଗୋଟିଏ ଦେଇଛନ୍ତି ଜିଭ। If you control your tongue, everything will be control. If you control your diet, everything will be control. ଯଦି ଜିଭକୁ ନିୟନ୍ତ୍ରଣାଧୀନ କରିବେ, ଭାଷାକୁ ସଂଯମ କରିବେ, ତାହେଲେ ମତାନ୍ତର ମନାନ୍ତର ରହିବ ନାହିଁ। ଏଥିରେ ମଙ୍ଗଳ ଦୋଷ ନାହିଁ। ଏ ଯେଉଁ ନୂଆ ପଞ୍ଜିକା ମିଶିବ 14/4/2024 ମଙ୍ଗଳବାର ଦିନ, ସେଇ ପଞ୍ଜିକା ପ୍ରକାରେ 18/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ନୂଆ ପଞ୍ଜିକାରେ ମାର୍ଗଶିର ମାସରେ ବିବାହ ଯୋଗ ନାହିଁ। ପୁଣି ମାଘ ମାସ 14 ଜାନୁଆରୀ 2027 ଠାରୁ 14/3/2027 ମଧ୍ୟରେ ମଙ୍ଗଳ ଦୋଷ ନଥିବା ଯୋଗୁଁ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଜଣେ କଲର ଆସିଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ଟିକେ ବିଭ୍ରାଟ ରହୁଛି। ଇଏ ଦେଖିବା, ଲେଖିଛନ୍ତି ଅଶ୍ବିନୀ ଗୁରୁ ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 1/1, ଅଶ୍ବିନୀ ନକ୍ଷତ୍ର, ମେଷ ରାଶି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି କରିଛି। ଏଣୁ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣଙ୍କର ଟେଲିଫୋନ୍ ନମ୍ବର ଦେଇପାରିବେ କି? ମୋର ଭଲ ସମୟ ନାହିଁ ବୋଲି ମୁଁ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଦେଖିଛି। ମେଷ ରାଶି ପାଇଁ 7.5 ଶନି ବୋଲି ଆପଣ କହୁଛନ୍ତି, ତଥାପି କିଛି ପ୍ରତିକାର କଲେ ହେଇପାରିବ। ଦେଖନ୍ତୁ ଅଶ୍ବିନୀ ବାବୁ, ମୋର ଗୋଟିଏ ଜିନିଷ ଆପଣଙ୍କୁ କହିବାର କଥା, self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳ ସୂଚନା। ଭଲ ମନ୍ଦ ତ ଦୁନିଆରେ ଲାଗିଛି ଆଜ୍ଞା, ସେଥିରେ ଭାବିବାର କ'ଣ ଅଛି? ମେଷ ରାଶି ପାଇଁ ଏଇଟା ଗୋଚର ଆଜ୍ଞା, ଗୋଚରଟା ହେଲା ପ୍ରାକ୍ଟିକାଲ ଆଜ୍ଞା। ପ୍ରାକ୍ଟିକାଲରେ 50 ମାର୍କରୁ ଆପଣଙ୍କର ଶୂନ ଆସିବ, କିନ୍ତୁ ଥିଓରି ଯଦି ଜାତକରେ ମହାଦଶା ଅନ୍ତର୍ଦଶା 1/1 ହେଲେ ଦେବତାଗଣ ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଆପଣଙ୍କ ରାହୁ ମହାଦଶା ଚାଲିଥିବ। ଏଣୁ ଅଶ୍ବିନୀ ବାବୁ ଆପଣ ପ୍ରତିଦ୍ୱନ୍ଦିତା କରିପାରିବେ। ଏଣୁ ପ୍ରତିଦ୍ୱନ୍ଦିତା କରିବା ପୂର୍ବରୁ ଗୃହରେ ଗୋଟେ ବଗଳାମୁଖୀ ପୂଜା କରନ୍ତୁ। ବଗଳାମୁଖୀଙ୍କ ନାଁରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଆହୁତି ଦେବେ। ରେକର୍ଡ଼ କରିପାରିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା ଇତି ବଗଳାମୁଖୀ। ଏହି ଭାବରେ ଆପଣ 108 ଆହୁତି ଦେଇପାରିବେ। ତା ସହିତ ହନୁମାନଙ୍କ ପାଖରେ ମାଜଣା ବି କରିପାରିବେ। ନିର୍ବାଚନ ପୂର୍ବରୁ କରିବେ। ଶପଥ କରନ୍ତୁ, ସଂକଳ୍ପ କରନ୍ତୁ, କାହିଁକିନା ସଂକଳ୍ପର ବିକଳ୍ପ ନାହିଁ। କୌଣସି ଲୋକଙ୍କ ସହିତ ତିକ୍ତତା ସୃଷ୍ଟି କରିବେ ନାହିଁ। ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିବେ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରବାହିତ କରାଯାଇପାରିବ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ସଂଯତ କରି ଯେଉଁ ଆଗ ପଞ୍ଚାୟତ ଇଲେକ୍ସନରେ କରିବେ, ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। ବଗଳାମୁଖୀ ହୋମ କରନ୍ତୁ, ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ତ ସମୟ ସରିଯାଇଛି, ସମୟ ବି ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବାକୁ। ବିଦାୟ ତ ନେବା, କିନ୍ତୁ ଗୋଟାଏ ସର୍ତ୍ତରେ। ଆଗକୁ ଆସୁଥିବା ଆସନ୍ତା ଶନିବାର ଦିନ ଏଇ ଯେଉଁ ରହିଲି MBC ଟିଭିରେ କେବଳ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ଆସନ୍ତା ଶନିବାର ଦିନ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।